ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଦେଇଥିବେ, କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟ ବାହାରି ପଡ଼ିଛି, ମାନେ ସେକେଣ୍ଡ ଫେଜ୍ର ସେକେଣ୍ଡ ଲିଷ୍ଟ ବାହାରି ପଡ଼ିଛି। ପ୍ରଥମ ଫେଜ୍ର ପ୍ରଥମ ଲିଷ୍ଟ ତ ବାହାରି ପଡ଼ିଥିଲା, କିନ୍ତୁ ଆପଣମାନେ ସମସ୍ତେ ଯେଉଁ ଜିନିଷଟାକୁ ୱେଟ୍ କରିଥିଲେ, ସେଟା କାଲି ପରଦିନ ବାହାରି ପଡ଼ିଛି। ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଟାକୁ ଅନଲାଇନରେ କେମିତି ମାନେ ଦେଖା ହୁଏ, ସେସବୁ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଏଥିରେ ଗୋଟେ ମାନେ ବଡ଼ କଥା ହେଉଛି, ଯଦି ଆପଣଙ୍କର ଫାଷ୍ଟ ଲିଷ୍ଟରେ ଆସିନଥିଲା ୟା ସେକେଣ୍ଡ ଲିଷ୍ଟରେ ଆସିନଥିଲା, ତ ଆପଣ କରିବେ ବର୍ତ୍ତମାନ କ'ଣ? ଯେଉଁମାନେ ତ ବେନିଫିଟ୍ ପାଇବା କଥା ପାଇଯିବେ। ତ ଯଦି ଆପଣଙ୍କର ନାଁ ଆସିନି, ତ ଆପଣ କରିବେ କ'ଣ? ଏଇ କୋଶ୍ଚିନ୍ଟାକୁ ମୋତେ ବହୁତ ଜଣ, ବହୁତ ଭାଇମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଏଇ ଭିଡ଼ିଓ ମାନେ ଏଇ ଉପରେ ଗୋଟେ ଭିଡ଼ିଓଟେ କରିବାକୁ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଜିନିଷ, ତ ଆପଣଙ୍କୁ କିଛି ଜିନିଷ କରିବାକୁ ହେବ। ତ ସେଇ ଯେଉଁ କିଛି ଜିନିଷ କରିବାକୁ ହେବ, ସେଟା କ'ଣ କରିବାକୁ ହେବ, ଏଇ ଜିନିଷଟା ଜାଣିବାକୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ବେଲ୍ ବଟନ ଦବାନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ନୁହେଁ, କିଛି ଶିଖିବା ପାଇଁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟରେ ବର୍ତ୍ତମାନ ଯେଉଁମାନଙ୍କର ନାଁ ଆସିନି ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ବି ନାଁ ଆସିନି, ତ ସେମାନେ କ'ଣ କରିବେ? ମାନେ ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାଁ ନ ଆସିଥିବା କଥା, ସେମାନଙ୍କର ଅବଭିୟସଲି ରିଜେକ୍ଟ ଲିଷ୍ଟରେ ଆସିବା କଥା। କିନ୍ତୁ ସେ ମାନେ ସେସବୁ ଯଦି କିଛି ହେଇନି, ଆପଣଙ୍କର କେଉଁଥିରେ ବି ଯଦି ନାଁ ଆସିନି, ସେମାନେ ପୁଣି ଆଗେ ଯେଉଁ କାମ କରୁଥିଲେ, ଏବେ ମଧ୍ୟ ସେଇ କାମ କରନ୍ତୁ। ମାନେ ପୂର୍ବରୁ ଯେମିତି ଆପଣ ଗୋଟେ ଗ୍ରୀନ୍ ଫର୍ମ ଆଣିକି ସେଥିରେ ସବୁ ଜିନିଷ ପୂରଣ କରିକି କିଛି ଡକୁମେଣ୍ଟ ଦେଇକି ଆପଣ ଯେମିତି ଗ୍ରୀନ୍ ବକ୍ସରେ ପୂରଣ ପକାଇ ଦେଉଥିଲେ ପଞ୍ଚାୟତକୁ ଯାଇକି, ବର୍ତ୍ତମାନ ସେଇ କାମ ପୁଣି ଥରେ କରନ୍ତୁ। ଆଉ ଏଇ ଯେଉଁ କାମ କରିବାର ମାନେ ଶେଷ ତାରିଖ ହେଉଛି ଫେବୃଆରୀ 3 ତାରିଖ। ମାନେ ଆଜି ହେଲା 1 ତାରିଖ, ଆପଣଙ୍କ ହାତରେ ରହିଲା ଆଉ 2-3 ଦିନ ରହିଲା। ଏଇ 3 ତାରିଖ ଭିତରେ, ମାନେ ଏଇ 2-3 ଦିନ ଭିତରେ ଆପଣ ପୁଣି ଥରେ ଆଣନ୍ତୁ, ଗ୍ରୀନ୍ ଫର୍ମ ଆଣନ୍ତୁ। ଗ୍ରୀନ୍ ଫର୍ମରେ ଆପଣଙ୍କର ଯାହା ଯାହା ପୂରଣ କରିବା ଦରକାର, ମାନେ ପୂର୍ବରୁ ଯେଭଳି ଭାବରେ ଆପଣ ପୂରଣ କରିଥିଲେ, ସେଇଭଳି ଭାବରେ ଟୋଟାଲ ଉପରୁ ତଳ ଯାଏଁ ପୂରଣ କରିଦିଅନ୍ତୁ। ଯାହା ଯାହା ଡକୁମେଣ୍ଟ ଦରକାର, ସେସବୁ ଡକୁମେଣ୍ଟ ଦେଇକି ପୁଣି ଥରେ ସେଇ ଗ୍ରୀନ୍ ବକ୍ସରେ ଆପଣ ଫର୍ମଟିକୁ ପକାଇ ଦିଅନ୍ତୁ। ତ ଏଇ ଯେଉଁ ଲାଷ୍ଟରେ ଆପଣ ଯେଉଁଟା ପକାଇବେ, ମୁଁ ଭାବୁଛି କି ଆପଣ ସିଓର ମାନେ ପଇସା ପାଇଯିବେ, କାହିଁକିନା କିଛି ଏତେ ଲୋକଙ୍କର ଯେହେତୁ ପଇସାଟା ଆସୁଛି, ତ କିଛି ଭୁଲ ବଶତଃ ଆପଣଙ୍କର କଟି ଯାଇଥାଇପାରେ। ତ ଆପଣ ମାନେ ଗୋଟେ ଥର ତ ଟ୍ରାଏ କରନ୍ତୁ। ଟ୍ରାଏ ଯଦି ଆସିଲେ ତ ଭଲ କଥା, ନ ଆସିଲେ ହାତ ଯୋଡ଼ିକି ବସିବାକୁ ପଡ଼ିବ। ତ ଆପଣଙ୍କୁ ଗୋଟେ କାମ କରିବାକୁ ହେବ, ବାସ୍ ସେତିକି। ଆପଣ ଗ୍ରୀନ୍ ଫର୍ମଟି ଆଣନ୍ତୁ, ପୂରଣ କରିକି ପୁଣି ଥରେ ପକାଇ ଦିଅନ୍ତୁ। ତ ଏଇଟା ଥିଲା କିଛି ଇନଫର୍ମେସନ୍। ଏଇ ଇନଫର୍ମେସନ୍ଟି ମୁଁ କାଳିଆ ଯୋଜନାର ୱେବସାଇଟ୍ ପ୍ଲସ୍ କାଳିଆ ଯୋଜନାର କଷ୍ଟମର କେୟାରଙ୍କଠୁ ମୁଁ ନିଜେ ପାଇଛି। ଆପଣ ଯଦି ଚାହାନ୍ତି, ତାହେଲେ ସେଇ ଯେଉଁ କାଳିଆ ଯୋଜନାର ୱେବସାଇଟ୍କୁ ଯାଇପାରନ୍ତି ୟା କଷ୍ଟମର କେୟାରକୁ ଫୋନ୍ କରିକି ଏସବୁର ଡିଟେଲ୍ସ ଟୋଟାଲ୍ ବୁଝି ଦେଇପାରିବେ। ତ ଏଇଟା ଥିଲା କିଛି ଛୋଟ ଅପଡେଟ୍, ଯେଉଁମାନେ ବହୁତ ଜଣ ପଚାରୁଥିଲେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ମାନେ ଫାଇନାଲ୍ ଡେଟ୍ କେବେ କ'ଣ, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଗୁଡ୍ ବାଏ, ଜୟ ଜଗନ୍ନାଥ।